ଏହି ଭିଡ଼ିଓଟି ସେହି ଲୋକମାନଙ୍କ ପାଇଁ ଯେଉଁମାନେ ଅଧିକ ହସ୍ତମୈଥୁନ କରୁଛନ୍ତି, କୌଣସି ପ୍ରକାର ଶାରୀରିକ ମାନସିକ ରୋଗର ସାମ୍ନା କରୁଛନ୍ତି। ନିଜ ହସ୍ତମୈଥୁନ କରୁଥିବା ସଚେତନ ରହିବା ଉଚିତ। ଅନେକ ଥର ଡାକ୍ତର, ସାଇଣ୍ଟିଷ୍ଟ ରିସର୍ଚ୍ଚ କରି କହିଛନ୍ତି, କିନ୍ତୁ ଲୋକମାନେ ବିଶ୍ୱାସ କରୁନାହାନ୍ତି। ତେଣୁ ଆଜି ନିଜର ଆଖିର ଅନୁଭବ ଦ୍ୱାରା ମନେ ରଖିବା। ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଯାଏ ଦେଖନ୍ତୁ। ନମ୍ବର 1, ଯାହାକୁ ହସ୍ତମୈଥୁନ ନିଶା ଲାଗିଯାଇଥାଏ, କେବେ ସେ ଭାବିନଥାଏ ସମ୍ଭୋଗ ଠାରୁ ବଡ଼ ଆଉ କିଛି ନାହିଁ। ନିଜକୁ ସଚେତନ କରିବା ପାଇଁ କେବେ ଚେଷ୍ଟା କରିନଥାଏ। ନମ୍ବର 2, ହସ୍ତମୈଥୁନ ଦ୍ୱାରା ମିଳୁଥିବା ସୁଖ କିଛି କ୍ଷଣ ପାଇଁ ହୋଇଥାଏ। ମନର କ୍ଷୁଣ୍ଣ ଓ ଉତ୍ସାହ କେତେ ଦିନ ଯାଏ ରହିଥାଏ। ନମ୍ବର 3, ହସ୍ତମୈଥୁନ କରିସାରିବା ପରେ ଶାରୀରିକ ଓ ମାନସିକ ଉପରେ ଚିନ୍ତା ଲାଗିଯାଇଥାଏ, କିନ୍ତୁ ଏହା କାମ କରିସାରିବା ଦ୍ୱାରା ଶରୀରର ବହୁତ ଶକ୍ତି ଖର୍ଚ୍ଚ ହୋଇଥାଏ। ନମ୍ବର 4, ଅଧିକ ବୀର୍ଯ୍ୟ ଖର୍ଚ୍ଚ ହେବା ଦ୍ୱାରା କାଲସିୟମ କମିଯାଇଥାଏ, ଅଣ୍ଟାରେ ପୀଡ଼ା ହୋଇଥାଏ। ନମ୍ବର 5, ମନେ ରଖିବାର ଶକ୍ତି କମିଯାଇଥାଏ, କାରଣ ବୀର୍ଯ୍ୟରେ କେମିକାଲ ରହିଥାଏ ଯାହା ମସ୍ତିଷ୍କ ଭୋଜନ ହୋଇଥାଏ। ନମ୍ବର 6, ହସ୍ତମୈଥୁନ ଯୋଗୁଁ ଡେଲି କାମରେ ଡିଷ୍ଟର୍ବାନ୍ସ ହୋଇଥାଏ। ଅଧିକ ସେକ୍ସୁଆଲ ଉତ୍ତେଜନା ଯୋଗୁଁ ହସ୍ତମୈଥୁନ କରିବା ପାଇଁ ମନ କରିଥାଏ। ନମ୍ବର 7, ସମୟ ଓ ନିଦ ଖର୍ଚ୍ଚ ହେବା ସେକ୍ସୁଆଲ ଉତ୍ତେଜନା ହୋଇଥାଏ। ରାତିରେ ଶୋଇବା ସମୟରେ ଘଣ୍ଟା ଘଣ୍ଟା ଅଧିକ ସମୟ ଅଶ୍ଳୀଳ ଭିଡ଼ିଓ ଦେଖିକି ସମୟ ଖରାପ କରିଥାନ୍ତି। ଏହା ସହିତ ନିଦ ଓ ସମୟ ମଧ୍ୟ ଖର୍ଚ୍ଚ ହୋଇଥାଏ। ନମ୍ବର 8, ଅଧିକ ମନୋଭାବନାରେ ଗ୍ରସ୍ତ ହୋଇ ନିଜର ମନକୁ ସନ୍ତୁଳନ କରିପାରନ୍ତି ନାହିଁ, ନିଜର ମନକୁ ଫୋକସ୍ କରିପାରନ୍ତି ନାହିଁ। ବହୁତ ଥର ହସ୍ତମୈଥୁନ କରିଥିବେ, କିନ୍ତୁ ନିଜ ମନକୁ ସନ୍ତୁଷ୍ଟ କରିପାରିନାହାନ୍ତି, ଏକାଗ୍ରତା ହ୍ରାସ ପାଇଥାଏ। ନମ୍ବର 9, ଶୋଇବା ସମୟରେ ସେକ୍ସ ଉତ୍ତେଜନା କରିବା ମନେ ହୋଇଥାଏ। ନମ୍ବର 10, ଅଧିକ ହସ୍ତମୈଥୁନ ଦ୍ୱାରା ମୁଣ୍ଡରୁ ବାଳ ଝଡ଼ିବାକୁ ଲାଗିଥାଏ। ନମ୍ବର 11, ଅଧିକ ହସ୍ତମୈଥୁନ ଅଭ୍ୟାସ ନିଶାରେ ବଦଳି ଯାଇଥାଏ, ମଦ ଓ ତମ୍ବାକୁ ଯେମିତି ଲୋକ ଖାଇଥାନ୍ତି। ନମ୍ବର 12, ଅଧିକ ହସ୍ତମୈଥୁନ ଯୋଗୁଁ ଶୀଘ୍ର ପତନ ହୋଇଥାଏ। ନମ୍ବର 13, ଅଧିକ ହସ୍ତମୈଥୁନ ବିବାହ ପରେ ସମସ୍ୟା ହୋଇପାରେ। ନମ୍ବର 14, ଶରୀର ଏକ ମହତ୍ତ୍ୱପୂର୍ଣ୍ଣ ବୀର୍ଯ୍ୟ ଖର୍ଚ୍ଚ ହେବା ଦ୍ୱାରା ବୁଢ଼ା ଅବସ୍ଥା ବହୁତ ଜଲ୍ଦି ଆସିଥାଏ। ନମ୍ବର 15, ଅଧିକ ହସ୍ତମୈଥୁନ ଦ୍ୱାରା ନିଜ ନିଜର ଲିଙ୍ଗ ସମାଧାନ ନଷ୍ଟ କରିଦେଇଥାନ୍ତି। ନମ୍ବର 16, ହସ୍ତମୈଥୁନ ଦ୍ୱାରା ଶୁକ୍ରାଣୁ କମିଯାଇଥାଏ। ନମ୍ବର 17, ନପୁଂସକତା ଓ ୟୁରିନ୍ ଇନଫେକ୍ସନ୍ ବିମାରୀ ହୋଇଥାଏ। ନମ୍ବର 18, ଅଧିକ ହସ୍ତମୈଥୁନ ଦ୍ୱାରା ମାନସିକ ସନ୍ତୁଳନ ଓ ଡିପ୍ରେସନ୍ ହେବା ଦ୍ୱାରା ଆତ୍ମହତ୍ୟା କରିବାର ଇଚ୍ଛା ହୋଇଥାଏ। ନମ୍ବର 19, ଅସୁରକ୍ଷିତ ଏକୁଟିଆ ଅନୁଭବ ହୋଇଥାଏ। ଏହା ମନର ଖତରନାକ ଅବସ୍ଥା ହୋଇଥାଏ। ଏହା ନିଜକୁ ନିଜ ଭାବନାରେ ଆସିଥାଏ। ଜୀବନରେ ମାନସିକ ଖୁସି କରିବା ଦ୍ୱାରା ଏହା ଦୁନିଆରେ ଜୀବନ ନଷ୍ଟ କରିଦେଇଥାଏ। ଭାବିଥାନ୍ତି ସମ୍ଭୋଗ ଓ ହସ୍ତମୈଥୁନ ଦ୍ୱାରା ନିଜକୁ ସନ୍ତୁଷ୍ଟ କରିଥାନ୍ତି। ଦର୍ଶନ ଓ ସୁଖ ଅନୁଭବ ହେଲେ ମାର୍ଗ କରିପାରନ୍ତି ନାହିଁ। ନମ୍ବର 20, ସବୁବେଳେ ମନେ ରଖିବା ଅନୁଭବ ହିଁ ସଚ୍ଚା ଜ୍ଞାନ ହୋଇଥାଏ। ସବୁବେଳେ ଅନୁଭବକୁ ଆଦର କର। ଅଧିକରୁ ଅଧିକ ଲୋକ ଏହି ସମୟରେ ଜଡ଼ିତ ଥାନ୍ତି। ନିଜର ଅନୁଭବ ଯଦି ଆଦର କରନ୍ତି ନାହିଁ, ତାହେଲେ ଏହି ହସ୍ତମୈଥୁନ ହାନିକାରକ ପ୍ରଭାବ ପଡ଼ିଥାଏ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ନିଶ୍ଚିତ ଭାବରେ ନିଜର କମେଣ୍ଟ ମତାମତ ଜଣାଇବେ ଏବଂ ସେୟାର କରି ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ଏହାର ସୂଚନା ଜଣାଇବେ। ହସ୍ତମୈଥୁନ